ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତାମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବୁ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାରୁ ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ ଉଦ୍ଧାର କର, ପ୍ରଭୁ ଉଦ୍ଧାର କର, ଉଦ୍ଧାର କରିବ। ହେ ପ୍ରଭୁ, ନିଜର ଅଂଶଧନ କାହାକୁ କୁହନ୍ତି? ନିଜର ଅଂଶଧନ କାହାକୁ କୁହନ୍ତି? ଭଜୁକି ନାରାମ ନାମରେ କୁମର, ଜପୁକି ନାରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳଯମ। ସେଇ କାଳଯମ ବଡ଼ ଦାରୁଣରେ ନ ଜାଣି ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାକଲା, ଦେବ ଦାରୁଣ ଦୁଃଖ। ଦୁଃଖ କାହିଁକି ଆସେ ଜୀବନ କାଳ ଭିତରେ? ଯଦି ଆମ ଅଂଶଧନ ରଖିଥିବା, ଯଦି ଆମେ କିଛି ଅଂଶଧନ ରଖିଥିବା, ଏ ଦୁଃଖ ଆସିବ ନାହିଁ। ଏ କାଳଯମ ମାନେ କେହି ତମକୁ ସ୍ପର୍ଶ କରିପାରିବେ ନାହିଁ। ସମସ୍ତେ ସ୍ତମ୍ଭୀଭୂତ ହେଇଯିବେ, କାରଣ ସମସ୍ତଙ୍କର ଅଂଶଧନ କିଛି ରହିବା ଦରକାର। ଜୀବନରେ ଆମେ ଆସିଛନ୍ତି କର୍ମ କରିବା, ଖାଇବା, ଖଟିବା, ବସିବା, ସବୁ କରିବା, କିନ୍ତୁ କିଛି ଅଂଶଧନ ରଖିଥିବା। ଅଂଶଧନଟା କ'ଣ? ଅଂଶଧନ କ'ଣ ପାଇଁ ରୁହେ ନା, ଜୀବନ ଭିତରେ ଯେତେ ଆମେ କୁକର୍ମ କରନ୍ତି, ଭଲ କର୍ମ କରନ୍ତି, ସୁକର୍ମ କରନ୍ତି, ଯାହା କରନ୍ତି, ମରିବା ବେଳେ ଟିକିଏ ଶାନ୍ତି ପାଇବା ପାଇଁ, କାହାରି ପାଖରୁ ଋଣମୁକ୍ତ ହେବା ପାଇଁ, ଏ ସମସ୍ତଙ୍କ ପାଖରୁ ଋଣମୁକ୍ତ ହେବା ପାଇଁ କିଛି ଅଂଶଧନ ଆମେ ରଖିଦେଇ ଯାଆନ୍ତି। ସେଇ ଅଂଶଧନଟା କେତେବେଳେ କାମ କରେ? ଯେଉଁ ଅଂଶଧନ ଆମେ ରଖିଦେଇ ଯାଆନ୍ତି, ସେ ଅଂଶଧନଟା କେତେବେଳେ କାମ କରେ ନା, ତୁ ଯେତିକି କରିଯାଇଥିବୁ ତୁ କର୍ମ, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୁଗେ। ଜ୍ଞାନ ତୋ ପାଖରେ ଯେତିକି ଥିବ, ସେ ଜ୍ଞାନରୁ ସମସ୍ତଙ୍କୁ ଯାହା ବାଣ୍ଟିଥିବୁ, ତା ଭିତରେ ତୋ ପାଇଁ କିଛି ରଖିଦେଇଥିବୁ ଅଂଶଧନ। ପରକୁ କହିବା ପୂର୍ବରୁ ନିଜେ ପରିବର୍ତ୍ତନ ହେବା ଦରକାର। ପରକୁ କହିବା ପୂର୍ବରୁ ମୁଁ ନିଜେ ପରିବର୍ତ୍ତନ ହେବା ଦରକାର। ତୋ ନିଜ ମନ ତ ଠିକ ନାହିଁ, ତୁ ପରକୁ କାହାକୁ କହିବୁ? ତୁ ନିଜେ ତ ଭୁଲ କରୁଛୁ, ଆଉ ଜଣକୁ କେମିତି କହିବୁ? ତେଣୁକରି ନିଜେ ଭୁଲ କରିବା ପୂର୍ବରୁ 10 ଥର ଚିନ୍ତା କର, ଏଇଟା ଠିକ କି ଏଇଟା ଭୁଲ। ଭୁଲ କରିଦେଇ ସାରିଲା ପରେ ସବୁ ଭୁଲ ହେଇଯାଏ, ସେ ଭୁଲର ଆଉ କ୍ଷମା ମିଳେନି। ଭୁଲ କରିବା ପୂର୍ବରୁ ଥରେ ଚିନ୍ତା କର, ମୁଁ ଭୁଲ କରୁଛି କି ଠିକ କରୁଛି। ତେଣୁ ତାକୁ କୁହାଯାଏ ଜ୍ଞାନୀ। ଯେ ଗବେଷଣା କରେ, ଯାହା ମନ ଭିତରେ ଗୌରବତା ଥାଏ, ଯାହା ମନ ଭିତରେ ଗୌରବତା ଥାଏ, ଯିଏ ହେଉଛି ଜ୍ଞାନୀ। ତେଣୁ କରିକି ଶେଷ ମୁହୂର୍ତ୍ତରେ ଆମେ କିଛି ଆମ ନିଜ ପାଇଁ ଅଂଶଧନ ରଖିଦେଇକି ଯାଆନ୍ତି। ଯଦି ଅଂଶଧନ ଆମେ ରଖିଦେଇଥିବା, ଆମେ ସମସ୍ତେ ମଲା ପରେ ବି, ମୃତ୍ୟୁ ପରେ ଆମକୁ କ'ଣ କହିବ ଜଣେ, ଇଏ ସୁନ୍ଦର ଲୋକଟେ ଥିଲା କି ଭଲ ଲୋକଟେ ଥିଲା କି ଭଲ ସଂସ୍କାରୀ ବର ଲୋକ ଥିଲା। ସେତେବେଳେ ଇଏ ଅଂଶଧନ କାମ କରେ। ଶେଷ ମୁହୂର୍ତ୍ତରେ ସେ ଅଂଶଧନ କାମ କରେ। ଯଦି ତୁମେ ଖରାପ ଜୀବନ ଭିତରେ ସବୁବେଳେ ସେଇ ଧନ ପଛ କିମ୍ବା ଅନ୍ୟାନ୍ୟ ପଛରେ ଗୋଡ଼େଇ ଚାଲିଥିବ, ଶେଷ ବେଳକୁ କ'ଣ ଲୋକ କୁହନ୍ତି? ଏଇଟା ଧନ ଲୋଭୀ ଥିଲା, ୟା ଜୀବନ ଭିତରେ କିଛି ନାହିଁ, କାହାର କି ଜଣକୁ ବି ସାହାଯ୍ୟ କରିନାହିଁ, କି ଜଣକୁ କାହାର କି ତା ଘରେ କେହି ଜଣେ ପତ୍ର ପକେଇ ନାହିଁ। ଚିନ୍ତା କର ଏବେ, ତୁ ଚିନ୍ତା କର, ତୁ କ'ଣ କରିବୁ? ତୁ କିଛି ଅଂଶଧନ ରଖିବୁ କି ନାହିଁ? ଯଦି ଭଲ କର୍ମ କରିଥିବା, ସେଇ ହେଉଛି ଆମର ଅଂଶଧନ। ମୃତ୍ୟୁ ପରେ ବି ମଣିଷ ମନେ ପକାଇବ। ଏବେ ବି ସମୟ ଅଛି, ମୃତ୍ୟୁ ପରେ ବି ମଣିଷର ଷ୍ଟାଚୁ ତିଆରି ହେଇ ଆଜି ପର୍ଯ୍ୟନ୍ତ ପୂଜା ପାଉଛି। ଏଇ ମଣିଷର, କୌଣସି ଦେବତାଙ୍କର ନୁହେଁ, ସେ ମଣିଷଙ୍କର ଷ୍ଟାଚୁ ପୂଜା ପାଉଛି। କାହିଁକି ନା ସେ କିଛି ଅଂଶଧନ ଛାଡ଼ି ଦେଇଯାଇଛନ୍ତି। ତାଙ୍କ ଜୀବନ କାଳ ଭିତରେ ସେ କିଛି ଅଂଶଧନ ରଖିଛନ୍ତି।
ସେ ଯୋଉ ଅଂଶଧନ ଛାଡ଼ି ଯାଇଛନ୍ତି, ସେ ଅଂଶଧନ ପାଇଁ ସେ ଆନନ୍ଦ ପାଏ ମଣିଷ। ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ବି ସେ ମଣିଷ ଜନ୍ମ ପାଇବାର ଅଧିକାର ଅଛି। ତେଣୁକରି ସେଇଥିପାଇଁ ପ୍ରଭୁ କହିଛନ୍ତି, କର୍ମର ଫଳ ତ୍ୟାଗ କରି ବିଷ୍ଣୁର ଭାବେ ଚିତ୍ତ ଧରି ଦିନ ବଞ୍ଚଇ ଦୃଢ଼ ଭାବେ ସେ ଅଧିକାରୀ ଜ୍ଞାନ ଯୋଗେ। ସେତିକି ତା ପାଖରେ ଥିଲା ବୋଲିକି ସେ ଆଜି ମୃତ୍ୟୁ ପରେ ବି ସେ ପୂଜା ପାଉଛି। ଏ ମଣିଷ, ତୁ କଣ କରିବୁ? ତୁ କଣ ଚିନ୍ତା କରୁଛୁ? ଅଂଶଧନ ରଖିବୁ କି ନାହିଁ? ତୁ ନିଜକୁ ନିଜେ ଚିନ୍ତା କର। ଯଦି ତୁ ନିଜକୁ ମନ ତୋର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ? ତୁ ନିଜକୁ ନିଜେ ମନକୁ ପଚାର, ଅଂଶଧନ ରଖିଲେ କଣ ଲାଭ, କଣ କ୍ଷତି? ଯଦି ଆମେ ଗୋଟେ ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ କହୁଛନ୍ତି ତମର ଅଂଶଧନ କିଛି ଅଛି ନା? ଅଂଶଧନ କଣ ନା ଶେଷ ମୁହୂର୍ତ୍ତରେ ସେଟା କାମ କରେ, ଶେଷ ମୁହୂର୍ତ୍ତରେ ତମକୁ ସାହାଯ୍ୟ କରେ। ଠିକ ସେଇଭଳି ଇଏ ଯୋଉ ଅଂଶଧନ ତମକୁ କେତେବେଳେ କାମ କରେ ଜାଣିଛ? ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ସେତେବେଳେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ଅଂଶଧନ ଦେଖିକି। ଅଂଶଧନ ଦେଖି ପ୍ରଭୁ ଶାନ୍ତି ହେଇଯାନ୍ତି ମରଣ କାଳେ। କାରଣ ମରଣ କାଳ ବେଳେ ସମସ୍ତେ ଆହା ବୋଲି କୁହନ୍ତି। ଅତି ସୁନ୍ଦର ଲୋକଟେ ଥିଲା, ଅତି ଭଲ ଲୋକଟେ ଥିଲା, ସେ ଚାଲିଗଲା। କିନ୍ତୁ ସିଏ ସିନା ଚାଲିଗଲା, ରଖିଦିଆଗଲା କଣ ନା ଅଂଶଧନ ରଖିଦିଆଗଲା। ସବୁଦିନ ପାଇଁ ସମସ୍ତଙ୍କ ଆଖିରେ ଲୁହ ଦେଇଗଲା। ସମସ୍ତେ ତାକୁ ଝୁରୁଛନ୍ତି, ସମସ୍ତେ ତା କଥା ମନେ ପକାଉଛନ୍ତି, ସମସ୍ତେ ତା ପ୍ରତିମୂର୍ତ୍ତି ରଖି ପୂଜା କରୁଛନ୍ତି। କାହିଁକି ପୂଜା କରୁଛନ୍ତି? ମଣିଷ ତଥାପି ବୁଝିପାରେନି, ତଥାପି ଏ ମଣିଷ ବୁଝିପାରେନି। କୁକର୍ମର ଲିପ୍ତ ହୋଇ ଅନେକ କୁକର୍ମ କରିବ ସେ। ଅଂଶଧନକୁ କିନ୍ତୁ ଭୁଲି ଯାଉଥାଏ। ଅଂଶଧନକୁ ସେ ଭୁଲି ଯାଇଛି, ନିଜ ଅଂଶଧନ କିଛି ରଖି ନାହିଁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ତମେ ଯଦି ଅଂଶଧନ କିଛି ରଖିବା ପାଇଁ ଚେଷ୍ଟା କର, ଟିକିଏ ଭଲ କର୍ମ କର, ସମସ୍ତଙ୍କ ପାଇଁ ସ୍ନେହ, ମମତା, ଆନନ୍ଦ ସମସ୍ତଙ୍କ ପାଇଁ ବୁଣି ଦିଅ, ସମସ୍ତେ ତମକୁ ଭଲ ପାଇବେ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବୁ ପାରି। ହରିଙ୍କ ଚରଣ ତଳେ ରଖିଥିବୁ ମତି, ବଢିବ ଭକତି ତୋର ବଢିବ ଶକତି। ପୁତ୍ର ଐଶ୍ୱର୍ଯ୍ୟ ଲାଭ ପାଇବୁ ରେ ତୁଇ, ନୀତିଦିନ ପୂଜୁଥିବୁ ପିତା ମାତା ଯାଇ। ପିତା ମାତା ସିନା ତୋର ତ ବଡ଼ ଦେବତା, ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା, ତୋର କିଛି ନାହିଁ ଚିନ୍ତା। ଇଏ ଶରୀରଟାକୁ ଆଣିଥିବା ଲୋକ ହଉଛି ପିତା ମାତା। ସମସ୍ତେ ଆମେ ଜାଣିଛନ୍ତି ଏ ଶରୀରଟାକୁ ଆଣିଛନ୍ତି ପିତା ମାତା, କିନ୍ତୁ କିଛି ମନ ଭିତରେ ଭ୍ରମଧାରଣା ଅଛି, କିଛି ଭ୍ରମଧାରଣା ଅଛି। ନାନା ମୁନିଙ୍କର ନାନା ମତ, ନାନା ମୁନିଙ୍କର ନାନା ମତ ଶୁଣିକି ଏ ମଣିଷ ବିଭ୍ରାନ୍ତ ହେଇଯାଏ। ନାନା ମୁନିଙ୍କର ନାନା ମତ ଶୁଣିକି ଏ ମଣିଷ ବିଭ୍ରାନ୍ତ ହେଇଯାଏ। ଜାତିକି ଭିନ୍ନ ଭିନ୍ନ କରିଦଉଛି, ଏ ଧର୍ମକୁ ଭିନ୍ନ ଭିନ୍ନ କରିଦଉଛି, ଏ ସବୁକୁ ଭିନ୍ନ ଭିନ୍ନ କରିଦଉଛି। ଅଂଶଧନ କାହିଁ ଏଥିରେ? ଅଂଶଧନ କାହିଁ? ସର୍ବେ ହୋଇବେ ଏକକାର, ବେଦର ନଥିବ ବିଚାର। ସେ ସମୟ ଆସିକି ପହଞ୍ଚିଗଲା ପରେ ସମସ୍ତେ ଆଉ ସେକୁ ଏ ପାଞ୍ଚ ମୁନି ନାନା ମୁନିଙ୍କର ଆଉ କଥା ରହିବନି। ମନ ତୋହର ନିଜ ଗୁରୁ ଉଦ୍ଧବ କାହିଁ ନିଜକୁ ନିଜେ ଆମେ ସତର୍କ ରହିଯିବା। ନିଜକୁ ନିଜେ ନିଜେ ରଖିବା ପାଇଁ ଅଂଶଧନ ତୁ ନିଜକୁ ନିଜେ ଚିନ୍ତା କର, ପର ଉପରକୁ ଦେ ନା। ପର କଥାରେ ପ୍ରଳୟ, ପର କଥାରେ ତୁ ପ୍ରଳୟ ହେଇଯିବୁ। ନିଜକୁ ନିଜେ ଚିନ୍ତା କର, ତୋର ଅଂଶଧନ କିଛି ରଖିବୁ କି ନାହିଁ। ତୁ ଯଦି ଅଂଶଧନ ରଖିଥିବୁ ତ ଶେଷ ମୁହୂର୍ତ୍ତରେ ସେ ତୋର କାମରେ ଲାଗିବ। ସବୁବେଳେ ଚିନ୍ତା କର କିଛି ଅଂଶଧନ ରଖିବା ପାଇଁ। ଯଦି ଅଂଶଧନ ମଣିଷ ଭିତରେ ଥିବ ନା, ଆମ ଜୀବନ ଭିତରେ କିଛି ଅଂଶଧନ ଥିବ, ଆମ ମୃତ୍ୟୁ ପରେ ନିଶ୍ଚିତ ଆମକୁ ସେ କିଛି ସାହାଯ୍ୟ କରିବ। ଅଂଶଧନ କିଛି ନଥିବ, ଜୀବନଟା ତୁଚ୍ଛମୟ ହେଇଯିବ। ଏ ଜୀବନ ଥାଇ କିଛି ମୂଲ୍ୟ ନାହିଁ। ଯଦି ହାତ ଥାଇକି ଯଦି କିଛି ଶୁଭ କାମରେ ନ ଲାଗିଲା, ସେ ହାତ ଥାଇ କଣ ମୂଲ୍ୟ? ଏ କାନ ଥାଇକି ଯଦି ଭଲ କଥା ପଦେ ନ ଶୁଣିଲା, ସେ କାନ ଥାଇକି କଣ ମୂଲ୍ୟ? ଆଖି ଥାଇକି ଯଦି ଭଲ କଥା ନ ଦେଖିଲା, ସେ ଆଖି ଥାଇ କଣ ମୂଲ୍ୟ? ପାଟି ଥାଇକି ଯଦି ଅମୃତ ବାଣୀ ପଦେ ନ କହିଲା, ସେ ପାଟିରେ କିଛି ମୂଲ୍ୟ ନାହିଁ। ଏ ପାଟିରେ କିଛି ମୂଲ୍ୟ ନାହିଁ। ଦେହ ଥାଇକି ଯଦି ରୋଗକ୍ରାନ୍ତ ହେଇଗଲା, ସେ ଦେହରେ କିଛି ମୂଲ୍ୟ ଅଛି? ସେ ଦେହରେ କିଛି ମୂଲ୍ୟ ନାହିଁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ।
ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯେ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।